Hi friends, welcome back to my YouTube channel. ମୋର ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମର ହେଙ୍ଗୁଳା ଦେଖେଇବି ଆପଣମାନଙ୍କୁ। ଆଜି ହେଲା ହେଙ୍ଗୁଳା ମାଙ୍କର ତୃତୀୟ ଦିନ ତାଙ୍କ ପୂଜାର। ଯେହେତୁ ମୁଁ ଫାଷ୍ଟ ସେକେଣ୍ଡ ଦିନ ଭିଡ଼ିଓ କରିପାରିନଥିଲି, ଘରେ ନଥିଲି, ସେଥିପାଇଁ ଆଜି ଲାଷ୍ଟ ଦିନର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆଉ ଆମର ପୂର୍ଣ୍ଣମୀରେ ମା ପୂଜା ପାଆନ୍ତି, ଆଉ ପୂର୍ଣ୍ଣମୀ ଦିନ ମୁଁ ଭିଡ଼ିଓ କରିପାରିଲିନି। ସେଠି ଆଜି ଲାଷ୍ଟ ଦିନରେ ସଂକ୍ରାନ୍ତି ପଡ଼ିଛି। ତ ଆଜି ସଂକ୍ରାନ୍ତି, ସେଥିପାଇଁ ମୋ ବୋଉ ଯେଉଁ ଠେକି ବାନ୍ଧୁଛନ୍ତି ଗଛରେ। ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ପଣା ସଂକ୍ରାନ୍ତିରେ ଗଛରେ ଠେକି ବାନ୍ଧିକି ପାଣି ଦିଅନ୍ତି, ଜଳ ଦାନ ବି କରନ୍ତି। ସେଥିପାଇଁ ଯେହେତୁ ବହୁତ ଖରା ହୁଏ, ଜଳ ସଂକ୍ରାନ୍ତି ବି କୁହାଯାଏ। ଆମେ ଚାଲିଲୁ ଏବେ ମାଆଙ୍କ ପାଖକୁ। ମାଆଙ୍କର ପୂଜା ହେଉଛି, ତା ସହିତ ଗଛରେ ଠେକି ବି ବାନ୍ଧିବୁ। ଠେକିରେ ପଣା, ଦୁବ, ଫୁଲ ଦିଆ ହେଇକି ବ୍ରାହ୍ମଣ ଆସି ପୂଜା କରନ୍ତି। ତାପରେ ନେଇକି ଗଛରେ ବାନ୍ଧୁ। ପ୍ରଥମେ ମା ବୃନ୍ଦାବତୀଙ୍କ ପାଖରେ ବନ୍ଧାଯାଏ। ତାପରେ ଯିଏ ବି ଚାହାନ୍ତି, ଯେଉଁଠି ବି ଗଛ ଲଗାନ୍ତି, ତାଙ୍କୁ ଜଳ ଦେବା ପାଇଁ ନେଇକି ବାନ୍ଧନ୍ତି। ଆମେ ଏବେ ଯାଉଛୁ ମାଆଙ୍କ ପାଖକୁ। ଆଉ ଆମର ବି ଗଛ ଲଗାଯାଇଛି ସେପଟେ, ସେଇଠିକି ଯାଉଛୁ ଠେକି ବାନ୍ଧିବା ପାଇଁ। ଆଉ ଏମାନେ ସବୁ ମନ୍ଦିରରୁ ଆସି ସାରିଲେଣି, ଆମେ ଏବେ ଯାଉଛୁ। ଆଉ ମାଆଙ୍କ ମନ୍ଦିର ଆମ ଗାଁ ମୁଣ୍ଡରେ। ମୁଁ ତ ଆପଣଙ୍କୁ ଭିଡ଼ିଓରେ ଦେଖିଛି, ଯଦି ମୋ ଭିଡ଼ିଓରେ ଦେଖିନାହାନ୍ତି ତ ଯାଇକି ଦେଖିଦିଅନ୍ତୁ, ଆପଣ ଜାଣିପାରିବେ। ଏ ମୋ ବାପା ଆସୁଛନ୍ତି, ସେ କଳସ ବସେଇଛନ୍ତି। ଛୁଆ ସବୁ ଦୌଡ଼ିକି ଆସୁଛନ୍ତି। ଏବେ ଆମେ ପାଖରେ ହେଇଗଲୁଣି, ଗେଟ୍ ଦେଖାହେଲାଣି। ଆଉ ମାଆଙ୍କ ପାଖରେ ମାନସିକ କରାଯାଇଥିଲା। ଯେହେତୁ ସମସ୍ତେ ମାନସିକ ଯିଏ ବି ଚାହାନ୍ତି, ତାଙ୍କ ମାନସିକ ପୂରଣ ହେଇଯାଏ। ମାଆଙ୍କ ପାଖରେ ଖିଚିଡ଼ି କରନ୍ତି ଆଉ ନଡ଼ିଆ ବି ପିଟନ୍ତି। ମାଆଙ୍କୁ ବହୁତ ସୁନା ବି ଦାନ କରନ୍ତି, ଯେମିତି ଟିକିଲି, ମୁକୁଟ ତ ସବୁ ଦାନ କରନ୍ତି। ଦେଖନ୍ତୁ, ସମସ୍ତେ ଆସିକି ଛିଡ଼ା ହେଇଛନ୍ତି ଭୋଗ କରିସାରିକି। ଏବେ ଆମେ ଗେଟ୍ ଭିତରେ ଏଣ୍ଟ୍ରି କଲୁ। ଆଉ ଦିନରେ ଏବେ ବି ଏତେ ଭଲ ଲାଗୁନି, କିନ୍ତୁ ରାତିରେ ବହୁତ ସୁନ୍ଦର ଲାଗିବ ଲାଇଟିଂ ହେଲା ପରେ। ମୁଁ ଆପଣଙ୍କୁ ରାତିର ଭ୍ୟୁ ବି ଦେଖେଇବି। ଦେଖନ୍ତୁ, ସମସ୍ତେ ଫେରିଲେଣି, ଆମେ ଯାଉଛୁ। ହେଲେ ଆମ ମାଆଙ୍କ ମନ୍ଦିର। ଦେଖନ୍ତୁ, ଆମ ମା ନନା ପୂଜା କରୁଛନ୍ତି, ପଚାରୁଛନ୍ତି ଫୁଲହାର କିଏ ଗୁନ୍ଥିଛି, ତା ନାଁରେ ଫୁଲହାର ଚଢ଼େଇବେ।
This is
ଦେଖନ୍ତୁ, ପୂଜା ଚାଲିଛି ମାଙ୍କର। ଆମ ମାମା କେମିତି ଦେଖାଯାଉଛନ୍ତି, କମେଣ୍ଟରେ ନିହାତି କହିବେ। ହେଲା ମନ୍ଦିରର ବେଢ଼ା, ହେଲା ଜାଗ ଘର, ଯେଉଁଠି ମାଙ୍କର ଯଜ୍ଞ ହେଉଛି। 2 ଦିନ ହେଇଗଲା, ଆଜି ଲାଷ୍ଟ 3 ଦିନ। ଆଉ ଆଜି ପୂର୍ଣ୍ଣାହୁତି ଦିଆହେବ। ଯେହେତୁ ଆଜି ସଂକ୍ରାନ୍ତି, ସେଥିପାଇଁ ପୂର୍ଣ୍ଣାହୁତି ରାତି 12ଟା ପରେ ଦିଆଯିବ। ହେଲା ମାଙ୍କ ବେଢ଼ା। ଏଠି ଦେଖନ୍ତୁ, ସବୁ ଶଙ୍ଖା ଟଙ୍ଗା ହେଇଛି, ଯେଉଁ ମାଆଙ୍କୁ ଦିଅନ୍ତି ସମସ୍ତେ ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର। ଏ ଦେଖନ୍ତୁ, ମା ଏଇ ବରଗଛ ମୂଳେ ସ୍ଥାପନ ହେଇଛନ୍ତି। ଏମାନେ ଏଠି ବସିଛନ୍ତି, ଖରା ଗରମ ହେଉଛି ତ ସେଥିପାଇଁ ଏମାନେ ଗଛ ମୂଳେ ବସିଛନ୍ତି। ଦେଖନ୍ତୁ କେତେ ବଡ଼ ଗଛ। ଏତେ ଆମେ ଜନ୍ମ ହେଇନଥିଲୁ କି ତା ଆଗରୁ, ବହୁତ ଆଗରୁ ଏ ଗଛ ଅଛି। ଆଉ ମା ବି ପୂଜା ପାଇଲେଣି କେବେଠୁ। ହେଲା ମାମୁଙ୍କ ଝିଅ। ରାତି 12ଟା ପର୍ଯ୍ୟନ୍ତ ବି ଯଜ୍ଞ ହେବ।
ବିଷ୍ଣୁ ଭୋଜଭ୍ୟ ନମୋ ଭୋଜଭ୍ୟ ନମୋ ଭୋଜଭ୍ୟ ନମଃ।
ସେପଟେ ଭୋଜି ହେଉଛି। ଲାଷ୍ଟ ଦିନ ବହୁତ ଲୋକ ଆସନ୍ତି, ବହୁତ ଦୂର ଲୋକମାନେ ଆସନ୍ତି ମାଆଙ୍କ ପାଖକୁ। ପଣା ମୋ ବୋଉ ଓଷା କରୁଛି ନା?
ଖାଲି ପୂଜା ବାକି ଅଛି।
ରହ ଟିକେ, ମୁଁ ଭିଡ଼ିଓ କରୁଛି ତ ଦେଖେ। ଧହ ଧହ।
ଆମେ ଭୋଗ ରଖିକି ଆସିଲୁ। ନନା ଯେହେତୁ ସେଠି ପୂଜା କରୁଛନ୍ତି ମାଆଙ୍କ ପାଖରେ, ସେ ଆସିଲେ ପୂଜା କରିବେ।
ମୁଁ ତଳକୁ ଯାଏ।
ଦେଖନ୍ତୁ ଆମ ଗାଁର ଭିଉ।
ଆସ ଆସ, ହେଇ ଆସ, ଖିଚୁଡ଼ି ନବ ନା?
ଜାଗ ଏଠି ଯଜ୍ଞ ହବ ମହାବୀରଙ୍କ ପାଖରେ ରାତିରେ।
ଏଇ ଜାଣ୍ଟି ଦେଇ ଝାମ୍ପ ଧରିକି ଆସ।
ହେଲା ଆମ ଖେଳ ପଡ଼ିଆ, ଆପଣମାନେ ତ ମୋ ଭିଡ଼ିଓରେ ଦେଖିଛନ୍ତି। ଏପଟେ ଭୋଜି ତ ହେଉଛି।
ଏଇ ଆସୁନ ନାଣ୍ଡି ଦେଇ।
ଭଉଣୀମାନେ ନନାକୁ ଡାକିବା ପାଇଁ ଆସିଲେ, ଭାଉଜ ହେରିକା ସେଠି ଭୋଗ କରିବା ପାଇଁ।
ହଉ ଆସ।
ନନା ଆସିଲେ ପୂଜା କରିବା ପାଇଁ। ଦେଖନ୍ତୁ ମହାବୀରଙ୍କ ପାଖରେ ପୂଜା ହେଉଛି। ନାଣ୍ଟୁ।
ଆଉ ଟିକେ।
ବହୁତ ଖୁସି ଲାଗେ। ଦେଖନ୍ତୁ ସବୁ ଆସିଲେ, ସମସ୍ତେ ବସିଛନ୍ତି। ମହାବୀରଙ୍କ ପୂଜା ହେଉଛି। ହେଲେ ମୋ ଦେଇ ଝିଅ ସେ କେତେ ଖୁସି ହେଉଛି।
ମତେ ଟିକେ ବାକି ହେଲୋ ମାଲୋ। ଲୋ, ତୁ କୋଉଦିନ କାନ ଫୋଡ଼ି ସାରିଲୁଣି କିଲୋ?
ଆପଣ ପୂଜା ଦେଖନ୍ତୁ, ମହାବୀରଙ୍କର କେମିତି ପୂଜା ହେଉଛି। ଏବେ ପୁଷ୍ପାଞ୍ଜଳି ଡାକିଲେ।
ମୁଁ ଜାଣିନି, ଏଇଟା ମୋର ମୋ ନାଁ ଲେଖା ହେଇଛି।
ଭୋଗ ଖାଇବ ଆସନ୍ତୁ। ଯଜ୍ଞ ଏବେ ଚାଲିବ। ଦେଇ ନା। ଏବେ ବେଶୀ ଲୋକ ନାହାନ୍ତି, କାରଣ ମହାବୀରଙ୍କର କଳସ ବୁଡ଼ା ଯାଇନି। ଖାଲି ଭୋଗ ସକାଳୁ ଏମିତି ପୂଜା କରିଦେଇଥିଲେ। ଏବେ ଦେଇ, ବୋଉ, ଭାଉଜ ଏବେ ଭିତରକୁ ଗଲେ, କାରଣ ଏବେ ସୂର୍ଯ୍ୟଙ୍କ ପୂଜା ହେବ। ସେଠି ରହିବେ। କଳସ ମାନେ ବି ସବୁ ଆସିଛନ୍ତି ସୂର୍ଯ୍ୟଙ୍କ ପୂଜା ପାଇଁ। ଯେହେତୁ ସକାଳୁ ସୂର୍ଯ୍ୟଙ୍କୁ ପୂଜା କରାଯାଏ ସବୁଦିନ 3 ଦିନ। ଯେଉଁମାନଙ୍କ ଗାଁରେ ଅଛି ସେମାନେ ଜାଣିଥିବେ। ଦେଖନ୍ତୁ ଯଜ୍ଞ ଏବେ ଯଜ୍ଞ ବନ୍ଦ ଅଛି। ସୂର୍ଯ୍ୟ ପୂଜା ପରେ
ପାଣିଆ ଖିଚୁଡ଼ି।
ଚାଲିଲୁ। ମହାବୀରଙ୍କ କଳସ ବୁଡ଼ା ଯିବ, ସେଥିପାଇଁ ଏବେ ଡାକିବା ପାଇଁ ଆସୁଛନ୍ତି। ଆଉ ଯଜ୍ଞ କରିବା ପାଇଁ ଆସିଲେଣି 2 ଦିନ ଆଗ ହେବ, ସେଥିପାଇଁ ସେ ଆସୁଛନ୍ତି, ଡାକୁଛନ୍ତି କଳସ ବୁଡ଼େଇବା ପାଇଁ। ଏଠି ମୋ ବୋଉ ଛିଡ଼ା ହେଇକି ଦେଖୁଛି।
ଆଜି କଣ ଏତିକି ଲୋକ?
ଦେଖନ୍ତୁ, ଆମ ଏଠି ଆମ ଗାଁ ପୋଖରୀରେ ଆମେ କଳସ ଏଠୁ ପାଣି ନେଇକି ଆମେ ବୁଡ଼ାଉ। ଯେହେତୁ ପ୍ରଥମ ବର୍ଷ ଥିଲା, ସେଥିପାଇଁ ନଈରୁ କଳସ ବୁଡ଼ାଇକି ଆସିଥିଲା। ଆଉ ଏବେ ବାର୍ଷିକ ଉତ୍ସବ ଯେହେତୁ, ସେଥିପାଇଁ ପୋଖରୀରୁ ବୁଡ଼େଇ ଦେଉଛନ୍ତି।
ମୋ ବୋଉ ପଠେଇଦେବୁ। ଡାକୁନୁ।
ଦେଖନ୍ତୁ। କଳସ ବୁଡ଼ା ଅଛି, ନନା ଏବେ ପୂଜା କରୁଛନ୍ତି। ଆଜି ପଣା ସଂକ୍ରାନ୍ତି, ସବୁ ଗାଁରେ ଆଜି ମହାବୀରଙ୍କର ପୂଜା ହେଇଥିବ ନିହାତି। ଆପଣଙ୍କ ଗାଁରେ ବି ଯଦି ହେଉଛି, କମେଣ୍ଟରେ କୁହନ୍ତୁ। ଆପଣମାନେ ଆଜି କ'ଣ ସବୁ ପଣା କରିଛନ୍ତି, କେମିତି ପଣା ସଂକ୍ରାନ୍ତି ପାଳନ କଲେ କହିବେ। ଆମର ଏମିତି ହିଁ ହେଉଛି। ଏବେ ମହାବୀରଙ୍କ କଳସ ବୁଡ଼ା ସରିଲା ପରେ ରାତିରେ ପଣା ହେବ। କେତେ ଲୋକ ଆସିଛନ୍ତି। ସେଠି କୀର୍ତ୍ତନ ହେଉଛି ଆଉ ଏଠି କଳସ ବୁଡ଼ଉଛନ୍ତି। ଏବେ ପାଣିରେ ପଶିଲେ ସମସ୍ତେ।
ଦିଟା ମାରିଦେଇଛି ନା, ରଖିଦେଇବା, ପଛରେ କରିବା।
ସନ୍ଧ୍ୟାବେଳେ ମାଆଙ୍କ ପାଖକୁ ଆସିଲୁ ଆଳତି କରିବା ପାଇଁ।
ଦୁର୍ଗେ ଭଗବତୀ
ଦେଖିବା କାହା ଗୋଟେ ଦେଖିବା ଧରିଦବା।
ତରକାରୀ, ଖଟା, ପାସ୍, ପାମ୍ପଡ଼।
ଚିପ୍ସ, ପୋଟଳ ଆଳୁ ଭେଣ୍ଡି ଚିପ୍ସ।
ଦୁର୍ଗେ ଭଗବତୀ
ଲାଇଟ୍ କେତେ ଫୋର୍ସିଂ କରୁଛି ଦେଖନ୍ତୁ, କେତେ ଦୂରକୁ ଲାଇଟ୍ ପଶୁଛି।
ସ୍ୱାହା।
ମାଆଙ୍କ ଆଳତି ଲାଷ୍ଟ ବୋଲି ଆଜି ରାତିରେ ଖାଇବେନି ବୋଲି ସେଥିପାଇଁ ଏଇଠି ସବୁ ପଳେଇ ଆସୁଛନ୍ତି ଖାଇବା ପାଇଁ।
ଆମେ ଶୀଘ୍ର ଶୀଘ୍ର ପଳେଇଲୁ।
ଏତେ ଲୋକ ଦେଖିକି ଆମେ ବି ପଳେଇଲୁ ଖାଇବା ପାଇଁ। ଯଦି ଆମ ପାଇଁ କିଛି ନ ରହିଲା, ଆମ ଗାଁରେ ମନ୍ଦିର ହେଇଥିବ ହେଲେ ଆମେ ଖାଇପାରିବୁନି। ଗେଟ୍ ଦିନରେ ଦେଖନ୍ତୁ କେମିତି ଦେଖାଉଥିଲା, ଆଉ ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ଭଲ ଦେଖାଯାଉଛି।
ଏଠି ଆଉ ଜଣେ
ସେପଟେ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ବିକ୍ରି ହେଉଛି। ଏପଟେ ଫଟୋ ଉଠେଇବା ପାଇଁ ଦେଖନ୍ତୁ ବେଡ଼ା ମଧ୍ୟ ରଖାଯାଇଛି। ଛୁଆମାନେ ଖେଳୁଛନ୍ତି ଯେହେତୁ ପାଟି ଶୁଭୁଛି।
ଆପଣ ଭାବୁଥିବେ ଏଠି ଲୋକ ଏତେ କାହିଁକି ମେଳ ହେଇକି ଛିଡ଼ା ହେଇଛନ୍ତି। ମନ୍ଦିର ମାଆଙ୍କ ପାଖରେ ବହୁତ ଜାମ୍ ଥିବାରୁ ସେଥିପାଇଁ ଏପଟ ବେଳାରେ ଠିଆ ହେଇଛନ୍ତି। ସେଠି ଲାଇନ୍ ଲଗେଇଛନ୍ତି, ଟିକେଟ୍ କାଟୁଛନ୍ତି, ଜଣଙ୍କ ପରେ ଜଣଙ୍କୁ ଛାଡ଼ିବେ, ନହେଲେ ଭିତରେ ଜାମ୍ ହେଇଯିବେ, ଭୋଗ କରିହେବନି। ଭୋଗ କରିକି ବାହାରିକି ବହୁତ କଷ୍ଟରେ ଭୋଗ କରିସାରି ପଦାକୁ ଆସିଲୁ। ଏବେ ଆମେ ବାହାରିଲୁ ଯିବା ପାଇଁ।
ଦୁର୍ଗେ ଭଗବତୀ।
ଯଜ୍ଞ ଦେଖିବା ପାଇଁ ଆସୁଛନ୍ତି। ଏବେ ଏପଟେ ଯଜ୍ଞ ଚାଲିଲାଣି। ଏଠି ଆଇସ୍କ୍ରିମ୍ ଖାଉଛନ୍ତି ପିଲାମାନେ। ଦେଖନ୍ତୁ କେତେ ଲୋକ ଆସୁଛନ୍ତି ଭୋଜି ଭୋଜି ଦିନରେ ଦେଖିଥିବେ ଆପଣ, କେହି ନଥିଲେ, ଏବେ ଦେଖନ୍ତୁ।